ସମ୍ବଲପୁରରେ ମଦ ହୋମ୍ ଡେଲିଭରି ନାଁରେ ପ୍ରହସନ। ନିୟମକୁ ଅଣଦେଖା କରି ଖୋଲାଖୋଲି କାଉଣ୍ଟରରେ ବିକ୍ରି ହେଉଛି ମଦ। ଅବକାରୀ ଅଧିକାରୀ ଏହାକୁ ଦେଖୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କିନ୍ତୁ ନିଆଯାଉନାହିଁ। ସମ୍ବଲପୁର ଗୋଲବଜାର ଛକରେ ଥିବା ଏକ ମଦ ଦୋକାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଦୋକାନ ଖୋଲା କରି ଲୋକଙ୍କୁ ବିକ୍ରି କରାଯାଉଛି ମଦ। ଦୋକାନର ଜଣେ କର୍ମଚାରୀ ଦୋକାନ ବାହାରେ ଗ୍ରାହକଙ୍କଠାରୁ ଟଙ୍କା ନେଉଥିବା ବେଳେ ଆଉ ଜଣେ କର୍ମଚାରୀ ଗ୍ରାହକଙ୍କୁ ମଦ ଦେଉଛନ୍ତି। ଏସବୁ ଦେଖି ବି ଅବକାରୀ ଅଧିକାରୀ ଚୁପ୍।
ଅନଲାଇନ୍ କୋଉଠି ହେଉଛି?
ଅନଲାଇନ୍ରେ ସେ ଆଗ କରିଥିଲେ ନା, ସେ ହିସାବରେ ଯାହାକୁ ଅର୍ଡ଼ର ପାଇଛନ୍ତି ତାକୁ।
ଆଜ୍ଞା, ଆମେ ନିଜେ ଗୋଟେ ପିଲାକୁ ପଠେଇଥିଲୁ, ସେ ନିଜେ ଏଠୁ ଡାଇରେକ୍ଟ ମଦ କିଣିକି ନେଲେ। ଆପଣ ବସିକି କ'ଣ କରୁଛନ୍ତି ଏଠି?
ଆଜ୍ଞା, କ'ଣଟା ଅନଲାଇନ୍ କ'ଣ ମୋ ପାଖରେ କାଗଜ ଅଛି କି ମୁଁ କ'ଣ କରିବି?
ଆପଣ ତାହେଲେ ଏଠି କ'ଣ ପାଇଁ ବସିଛନ୍ତି?
ମୁଁ ଡ୍ୟୁଟି କରୁଛି ଆଜ୍ଞା, ବସିଛି।
ଡ୍ୟୁଟି କରୁଛନ୍ତି, ତାହେଲେ ଏଇଠୁ ନେଇକିରି ଏଇଠି ବିକୁଛନ୍ତି, ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା, ଅନଲାଇନ୍ରେ ଯେନ୍ଟା ହେଇଛି ତାକୁ ସେ ଅନଲାଇନ୍ ହିସାବରେ ଦିଆହେଉଛି ଆଜ୍ଞା।
ଅନଲାଇନରେ ଯେଉଁ କରାଯାଇଛି, ଆଡ୍ରେସ୍ କେଉଁ ଜାଗାରେ ରହିବା କଥା?
କେନ୍
ମଦ ଦୋକାନ ଆଖପାଖରେ ରହିବା କଥା ନୁହଁ।
ସେଟା ସେ ସେଟା ସେ ଦୋକାନ ବାଲା ସେ ଜଣିବ ସିନା, ମୁଁ କେମିତି ଜାଣିବି ଆଜ୍ଞା?
ଆପଣ ଦୋକାନ ନେଇକି ଯାଉଛି,
ନାଇଁ, ହାଫ୍ ସଟର ତ ସାର୍ ଖୋଲା ଖୋଲି ନି ହେଲେ ବସି ନି ହେବାର୍ ସାର୍। ଭିତରେ ଯେନ୍ତା ଗରମ ହଉଛି।
ଯେଉଁଟାକି ନିୟମ ବାହାରେ ରହିଛି।
ତାର ଭୁଲ ଅଛି ଆଜ୍ଞା। ସେ କେମିତି ମୁଁ ଲେଖୁଥିଲି ଏତ୍କି ବେଲେ ସେ ପଲେଇଥିଲା।
ମାନେ ଆପଣ ମାନୁଛନ୍ତି ଆପଣ ଭୁଲ କରିଛନ୍ତି ବୋଲି?
ଭୁଲ ହେଇଛି ଆଜ୍ଞା।